କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଗୁଣପୁର ତହସିଲ ଅନ୍ତର୍ଗତ ବାଘଶଳା ବାଲିପଠାରୁ ରାତିରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ତାଙ୍କ ସହଯୋଗୀ ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି ଓ ସ୍ଥାନୀୟ ଆଦର୍ଶ ଥାନା ଆଇଆଇସି ଶ୍ରୀ ମନୋଜ କୁମାର ବେହେରାଙ୍କୁ ସାଥିରେ ନେଇ ଭୋର 2ଟା ସମୟରେ ଚଢ଼ାଉ କରି 5 ଗୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଜବତ କରାଯାଇଥିବା ଟ୍ରାକ୍ଟରଗୁଡ଼ିକ ଥାନାରେ ଥାନା ଅଧିକାରୀଙ୍କ ଜିମା ଦିଆଯାଇଛି। ଜବତ କରାଯାଇଥିବା ପ୍ରତି ଟ୍ରାକ୍ଟର ପିଛା 30,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ପରେ ଗୁଣପୁର ତହସିଲଦାର କାର୍ଯ୍ୟାଳୟରେ ସ୍ଥାୟୀ ତହସିଲଦାର ଭାବେ ଶ୍ରୀ ନାୟକ କାର୍ଯ୍ୟଭାର ଗ୍ରହଣ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ବଂଶଧାରା ନଦୀର ବିଭିନ୍ନ ବାଲିପଠାରୁ ରାତିରେ ଓ ବଢ଼ି ଭୋରରେ ବାଲି ଚୋରାଚାଲାଣ ହେଉଥିବା ଖବର ପ୍ରକାଶିତ ହୋଇଥିଲା ଏବଂ ଏହା ଶ୍ରୀ ନାୟକଙ୍କ ପ୍ରତି ଏକ ଚ୍ୟାଲେଞ୍ଜ ରହିଥିଲା। ରାତି ଅଧିଆ ବାଲି ଟ୍ରାକ୍ଟର ଜବତକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ଜଗନ୍ନାଥପୁର ଓ ମାଛଖୁଣ୍ଟି ବାଲିପଠାରୁ ରାତାରାତି 10 ଚକିଆ ଗାଡ଼ିରେ ବେଆଇନ ଭାବେ ଆନ୍ଧ୍ରକୁ ଚୋରା ଚାଲାଣ କରାଯାଉଥିବା ଗାଡ଼ିଗୁଡ଼ିକ ଉପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ ତାହାକୁ ଅପେକ୍ଷା। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱର୍କ ଓଡିଶା।